ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଆପଣଙ୍କୁ ଆଗରୁ ଯେଉଁ ପାର୍ଟ ୱାନ୍ରେ କହିଥିଲି, ଭଲ ଭଲ ଟିକେ ଦାମିକା କଷ୍ଟଲି ମେସିନ୍ ଥିଲା। ଆଜି କିନ୍ତୁ ଯେଉଁ ଏଇ ଭିଡ଼ିଓରେ 5000 ଟଙ୍କିଆ ବାଲା ଦୁଇଟା ବିଜନେସ୍ ଅଛି, ଯେଉଁଟାକିରି ଆପଣ ବିଜନେସ୍ ଆରମ୍ଭ କରିପାରିବେ। ଗରମ ମସଲା ପ୍ୟାକିଂ ମେସିନ୍, କେମିତି ଗରମ ମସଲା ପ୍ୟାକିଂ କରିବେ, ଆହୁରି ଅଲଗା ପ୍ୟାକିଂ କରିପାରିବେ, ପେପ୍ସି କେମିତି ତିଆରି କରିବେ। କିନ୍ତୁ ବହୁତ ଇଣ୍ଟରେଷ୍ଟିଂ, ୟା ଦେହରେ ଭଲ ଭଲ ବିଜନେସ୍ ଅଛି। ଯେମିତି ପ୍ଲାଷ୍ଟିକ୍ ସୁତୁଲି କେମିତି ତିଆରି କରିପାରିବେ making machine, rubber making machine। ଆପଣ ଭାବୁଥିବେ ରବର ହେଉଛି ଯେଉଁ ଟଙ୍କା ଗଣାଯାଏ, ତା ଦେହରେ ଯେଉଁ ବଣ୍ଡିଲ ବନ୍ଧାଯାଏ, ସେ ରବର ମେକିଂ ମେସିନ୍। ଆପଣଙ୍କର ସୁଇଟ୍ ଷ୍ଟଲ୍ରେ ଯେଉଁ ମିଠା ପ୍ୟାକେଟରେ, ହୋଟେଲ ମାନଙ୍କରେ ଯେଉଁ ତରକାରୀ ହେରିକା ଦେଲା ପରେ ରବର, ଲେଡ଼ିଜ୍ ମାନେ ମୁଣ୍ଡରେ ଯେଉଁ ବାଳ ବାନ୍ଧନ୍ତି, ସେ ରବର ମେସିନ୍। ବହୁତ କମ୍ ପଇସାରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ସେଗୁଡ଼ାକ ଭାରି ଡିମାଣ୍ଡ। ଆଉ ଗୋଟେ ଜିନିଷ ଦେଇଛି, ଅଏଲ୍ ମେକିଂ ମେସିନ୍। ଆପଣ ଭାବୁଥିବେ ଅଏଲ୍ ହେଉଛି 50 ଲକ୍ଷ, କୋଟିଏ ଟଙ୍କା ଇନଭେଷ୍ଟ। 80,000 ଟଙ୍କାର ଅଏଲ୍ ଆପଣ ତିଆରି କରିପାରିବେ, ଅଏଲ୍ ମେକିଂ ମେସିନ୍। ତେଣୁ ଏଇ ଯେଉଁ ଗରମ ମସଲାଠୁ ନେଇକି, ପେପ୍ସିଠୁ ନେଇକି, ଆଉ ଗୋଟେ ୟା ଭିତରେ ବି ଦେଇଛି ଆପଣଙ୍କର କଟନ୍ ବ୍ୟାଣ୍ଡେଜ୍। କଟନ୍ କେମିତି ତିଆରି କରିପାରିବେ, ବ୍ୟାଣ୍ଡେଜ୍ କେମିତି ତିଆରି କରିପାରିବେ, କେମିତି ହସ୍ପିଟାଲକୁ ଆପଣ ସପ୍ଲାଏ କରିପାରିବେ, ଘରେ ତିଆରି କରିପାରିବେ, ଛୋଟିଆ ରୁମ୍ରେ ତିଆରି କରିପାରିବେ। ଭଲ ଭଲ ବିଜନେସ୍ ଅଛି। ଆପଣ ଦେଖନ୍ତୁ କେମିତି କିଣିବେ, କେଉଁଠି କ'ଣ ଇଏ କରିବେ, ଡିଟେଲ୍ ଭିଡ଼ିଓ ଦେଇଛି ଆପଣଙ୍କୁ। ଭିଡ଼ିଓଟା ଦେଖନ୍ତୁ, ବହୁତ ଭଲ, ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ ଆଉ ଲାଇକ୍ କରିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଯଦି ସବସ୍କ୍ରାଇବ୍ ନ କରିଥିବେ ନିଶ୍ଚୟ କରିବେ। ସେୟାର କରନ୍ତୁ। ଯେଉଁମାନେ ଦୁର୍ବଳ, ପାଖରେ ପଇସା ନାହିଁ, ବିଜନେସ୍ କରିପାରୁନାହାନ୍ତି, ଘରେ ଅଭାବ ଅଛି, ସେମାନଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓ ଗୁଡ଼ାକ। ନିଜ ପାଖରେ ଯେତିକି ରଖିଲେ, ଶିଖିଲେ, ଆଉ ବାକି ତକ ସେୟାର କରିଦିଅନ୍ତୁ। ସେଥିପାଇଁ ଆମେ ହ୍ୟୁମାନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଜଣକୁ ସାହାଯ୍ୟ ଯଦି ଆମେ କରିପାରିବା, ତେଣୁ ଜଣକୁ ଯଦି ଆମେ ପାଟିରେ ଦାନା ଦେଇପାରିବା, ପେଟରେ ଦାନା ଦେଇପାରିବା, ସେଇଟା ହେଉଛି ସବୁଠୁ ମହତ୍ଵ କାମ। ଭିଡ଼ିଓ ଦେଖନ୍ତୁ। ନବମଟି ହେଲା ପ୍ଲାଷ୍ଟିକ୍ ସୁତୁଲି ମେକିଂ ମେସିନ୍। ଏଇଟା ଆପଣଙ୍କର କ'ଣ, ଆଗରୁ କତା ଦଉଡ଼ି ଏସବୁର ବେଶୀ ସୁତୁଲି ତିଆରି ହେଉଥିଲା, କିନ୍ତୁ ଏବେ ପ୍ଲାଷ୍ଟିକରେ ସରୁ, ମୋଟା, ପତଳା ବିଭିନ୍ନ ପ୍ରକାର ବଣ୍ଡଲର ଆସୁଛି। ଏସବୁ ସୁତୁଲି ତିଆରି କରିବାକୁ ଏ ମେସିନ୍ଟି ପ୍ରଯୁଜ୍ୟ। ଏଇ ଯେଉଁ ମେସିନ୍ଟି, ଦୁଇଟା ମେସିନ୍ ୟାର। ଦୁଇଟା ମେସିନ୍ରେ ଦେଖନ୍ତୁ, ଆଗେ ପ୍ଲାଷ୍ଟିକ୍ ତା'ର କଟିଂ ହେଇକି ତାପରେ ରୋଲିଂ ହେଇଯାଉଛି। ରୋଲିଂ ହେଲା ପରେ ତା'ର ଆପଣଙ୍କର ଯେତିକି ଦରକାର କେଜି, କିଏ 500 ଗ୍ରାମର, କିଏ କେଜିକର, ଏଇଭଳିଆ ତାକୁ ପ୍ୟାକିଂ କରିକି ବଣ୍ଡଲ କରିକି ରଖିକି ବିକ୍ରି ହେଉଛି। ଏଇ ଯେଉଁ ମେସିନ୍ର ଟିକେ କଷ୍ଟ ଅଧିକା, 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଏ ମେସିନ୍ର ଦାମ। କିନ୍ତୁ କ'ଣ କି ୟା ଦେହରେ ଲାଭ ବହୁତ। ଆପଣଙ୍କର ମିନିମମ୍ ଦିନକୁ 4000ରୁ 6000 ଟଙ୍କା ଏଥିରେ ଲାଭ। ଏବଂ ଏଇ ଯେଉଁ ବିଜନେସଟି ସମସ୍ତଙ୍କର ଦୌଡ଼ି, ବର୍ତ୍ତମାନ ପ୍ୟାକିଂର ଏ ଯେଉଁ ସୁତୁଲି ସମସ୍ତଙ୍କର ଦୌଡ଼ି। ସେ ଦରକାର ହେଲେ ଆପଣ ଛାତରେ ଲୁଗା ଶୁଖେଇବାଠୁ ଦରକାର, ବାନ୍ଧିବା ପାଇଁ ଆପଣ ପେଟି ବାନ୍ଧିବା ପାଇଁ ଦରକାର, ଏ ଟୁ ଜେଡ଼୍ କାମ ପାଇଁ ଏ ମେସିନ୍ଟି ଦରକାର। ତେଣୁ ଏ ପ୍ଲାଷ୍ଟିକ୍ ମେସିନ୍ ମେକିଂ ମେସିନ୍ଟି ନିହାତି ଭଲ ନୂଆ ପ୍ରକାର ବିଜନେସ୍। ଆପଣ ଯଦି ଏ ବିଜନେସ୍ଟି କରିପାରିବେ, ଭଲ ବିଜନେସ୍, ଆକୁ କରନ୍ତୁ। ଏଟାରେ ବେଶୀ ଲୋକ ଦରକାର ନାହିଁ, ଦୁଇଟି ଲୋକରେ ବିଜନେସ୍ ଆରମ୍ଭ କରିପାରିବେ ଏବଂ ପାଖ ଆଖ ସମସ୍ତଙ୍କର ଦରକାର। ଆପଣ ଦୋକାନୀମାନଙ୍କୁ ଡାଇରେକ୍ଟ, ଆପଣ ହାର୍ଡ଼ୱେର୍ ଦୋକାନ ହେଉ, ଆପଣ ଯେଉଁ ପ୍ୟାକେଜ୍ ଇଣ୍ଡଷ୍ଟ୍ରି କରୁଛନ୍ତି ତାଙ୍କୁ ବି ଦେଇପାରନ୍ତି, ଫ୍ୟାକ୍ଟ୍ରିମାନଙ୍କୁ ବି ଦେଇପାରନ୍ତି ଯେ ସମସ୍ତଙ୍କର ଏ ପ୍ରଡ଼କ୍ଟଟା ଦରକାର। ତେଣୁ ଏ ଯେଉଁ ପ୍ଲାଷ୍ଟିକ୍ ମେକିଂ ଯେଉଁ ସୁତୁଲି ଆପଣ ତିଆରି ଯଦି କରିବେ, ଏ ଗୋଟେ ଭଲ ବିଜନେସ୍। ପଇସା ଆପଣ ଏ ମେସିନ୍ଟି ଇଣ୍ଡିଆ ମାର୍ଟରୁ ପାଇପାରିବେ। ଦଶମଟି ହେଲା ରବର ମେକିଂ ବିଜନେସ୍। ଏ ଯେଉଁ ରବର ଆପଣ ଦେଖନ୍ତୁ, ରବରଟା ସମସ୍ତଙ୍କର, ଆପଣଙ୍କର ଯେଉଁ ଟଙ୍କା ଆପଣ ବଣ୍ଡିଲ୍ କରୁଛନ୍ତି ତା ପାଇଁ ଦରକାର, ଆପଣଙ୍କର ସୁଇଟ୍ ଷ୍ଟଲ୍ରେ ଯେଉଁ ମିଠା ପ୍ୟାକେଟ୍ କରୁଛନ୍ତି ତା ପାଇଁ ଦରକାର ଏବଂ ଯେଉଁ ରୋଷେଇ ଯେଉଁ ହୋଟେଲ ମାନଙ୍କରେ ଯେଉଁ ଜରି ପ୍ୟାକିଂ କରି ଦେଉଛନ୍ତି ସେମାନଙ୍କର ଦରକାର। ଆପଣଙ୍କର ଯେଉଁ ଲେଡ଼ିଜ୍ ମାନେ ମୁଣ୍ଡ ବାନ୍ଧୁଛନ୍ତି, ସେ ରବର ବି ଆପଣ ତିଆରି କରିପାରିବେ। ବିଭିନ୍ନ ପ୍ରକାର ଭେରାଇଟି ରବର। ଆପଣଙ୍କର ଏଇ ଯେଉଁଟା କଷ୍ଟ ୟାର 80,000 ଟଙ୍କା ମେସିନ୍ଟିର ଦାମ। ଆପଣ ଇଣ୍ଡିଆ ମାର୍ଟରେ ବି କିଣିପାରିବେ, ଅନ୍ୟ ଯେଉଁଠି ଚାହିଁବେ ସେଠି ବି କିଣିପାରିବେ।
ଟ୍ରେଡ଼୍ ଇଣ୍ଡିଆରେ ବି କିଣିପାରିବେ। ଆଉ ତାଙ୍କୁ ଇନକ୍ୱାରି କରନ୍ତୁ। 80,000 ମେସିନ୍ ଆରମ୍ଭ ହେଉଛି। ଆଉ ଏ ରବରଟି ସମସ୍ତଙ୍କର ଦରକାର। ସବୁ ଦୋକାନରେ, ଷ୍ଟେସନାରୀ ଦୋକାନରେ ଦେଇପାରିବେ, ହୋଟେଲ ମାନଙ୍କରେ ଦେଇପାରିବେ, ଯେଉଁଠି ବ୍ୟାଙ୍କ ମାନଙ୍କରେ ଦରକାର, ଯେଉଁଠି ପଇସା ଟ୍ରାଞ୍ଜାକ୍ସନ୍ ହେଉଛି, ବଣ୍ଡଲ ଦରକାର। ତେଣୁ ଏଇଟା ଭଲ ବିଜନେସ୍, ଆକୁ ବି ଆପଣ ବି କରିପାରିବେ। ଇଏ ଆପଣଙ୍କର ୟାର ରିକ୍ୱାରମେଣ୍ଟ ସବୁବେଳେ ରହିବ, ଯେତେବେଳେ ଯାଏଁ ଟଙ୍କା ଆପଣ ଗଣୁଛନ୍ତି। ହୋଟେଲର ଅଛି, ଯେଉଁମାନେ ଅଛନ୍ତି, ସୁଇଟ୍ ଷ୍ଟଲ୍, ମିଠା ପ୍ୟାକେଟ୍ ଇଏ କରୁଛନ୍ତି, ସମସ୍ତଙ୍କ ଦରକାର। ଏ ବିଜନେସ୍ କରନ୍ତୁ। 11ଟି ହେଲା cotton roll making machine. Cotton roll making machine କ'ଣ କି, ଏଟା ବର୍ତ୍ତମାନ ନିହାତି ଦରକାର ଆପଣଙ୍କର। ଏଇଗୁଡ଼ା ନିହାତି ଆପଣଙ୍କ ହସ୍ପିଟାଲ ହେଉ, ମେଡ଼ିକାଲ ହେଉ, ଯେଉଁମାନେ ହସ୍ପିଟାଲର ହୋଲସେଲର ହୁଅନ୍ତୁ, ମେଡ଼ିକାଲ ଷ୍ଟୋର ହେଉ, ସମସ୍ତଙ୍କ ଦରକାର। କାରଣ ଟ୍ରିଟମେଣ୍ଟ ପାଇଁ ଏ କଟନଟା ନିହାତି ଦରକାର। ଇଏ ବି ଏତେ ଏ ପାଖାପାଖି 2 ଲକ୍ଷ ଟଙ୍କାରେ ମେସିନ୍ଟି ମିଳିଯାଉଛି। ଦେଖନ୍ତୁ, ସେ କଲା ପରେ ତାକୁ କେମିତି ପ୍ୟାକିଂ କରି ତାର ସବୁ ଅଛି, ସାଇଜ୍ ୱେଟ୍ ଅନୁସାରେ ଅଛି। ଆପଣ କେଉଁ ସାଇଜ୍ର କ'ଣ ପ୍ୟାକିଂ ହେଇକି ସପ୍ଲାଏ ଦେଲେ ଆପଣ ୟାର କଣ୍ଟିନ୍ୟୁଅସ୍ ଦରକାର। ଯେତେବେଳେ ଯାଏଁ ମଣିଷ ମେଡ଼ିକାଲ ଅଛି, ଟ୍ରିଟମେଣ୍ଟ ହେଉଛି, କଟନ୍ ଦରକାର। ତେଣୁ କଟନ୍ ରୋଲ୍ଟା ତାର ସବୁ ଛୋଟ ଅଛି, ବଡ଼ ଅଛି, ବିଭିନ୍ନ ପ୍ରକାର ସାଇଜ୍ରେ ଆପଣ କରି ବିକିପାରିବେ। ମେସିନ୍ ବି ଅଲରେଡ଼ି ଆଭେଲେବୁଲ୍ ହେଉଛି ଇଣ୍ଡିଆ ମାର୍ଟ, ଟ୍ରେଡ଼୍ ଇଣ୍ଡିଆରେ। ଏଇଟା କରନ୍ତୁ। 12ଟା ହେଉଛି ବ୍ୟାଣ୍ଡେଜ୍ ମେକିଂ ମେସିନ୍। ବ୍ୟାଣ୍ଡେଜ୍ ଦେଖନ୍ତୁ, ବ୍ୟାଣ୍ଡେଜ୍ ଯେମିତି କଟନ୍ର ଆପଣଙ୍କ ରିକ୍ୱାରମେଣ୍ଟ, ସେମିତି ବ୍ୟାଣ୍ଡେଜ୍ ବି ମେକିଂ ମେସିନ୍ରେ ଆପଣଙ୍କର ତିଆରି କରିପାରିବେ। ଏଇଟା ବି ମେସିନ୍ କଷ୍ଟ ବେଶୀ ନୁହେଁ ଆପଣଙ୍କର। ୟା ଦେହରେ ଭଲ ଆପଣ ସେଇ ଯେମିତି କହିଲି କଟନରେ ଏଇଟା ବ୍ୟାଣ୍ଡେଜ୍ ଆପଣ ସବୁ ମେଡ଼ିକାଲ ଷ୍ଟୋର, ହସ୍ପିଟାଲ ସବୁଠି ଦରକାର। ଆଉ ଇଏ ଗୋଟାଏ ଦିନରେ ଆପଣ 7-8 ହଜାର, 10,000 ଇନକମ୍ କରିପାରିବେ ବିଜନେସ୍ରେ। କାରଣ ବ୍ୟାଣ୍ଡେଜ୍ ଯେମିତି ମଣିଷ ଟ୍ରିଟମେଣ୍ଟ ହେଉଛି, ଆକ୍ସିଡେଣ୍ଟ ହେଲେ ବ୍ୟାଣ୍ଡେଜ୍ ଦରକାର, କଟନ୍ ଦରକାର। ତେଣୁ ଏଇଟା ଗୋଟେ ଗାଁରେ କରନ୍ତୁ, ସହରରେ କରନ୍ତୁ, ସବୁଠି ଏଇଟା ପ୍ରଡ଼କ୍ଟର ଡିମାଣ୍ଡ ଅଛି। ଆଉ ଇଣ୍ଡିଆ ମାର୍ଟରେ ଆପଣ ସର୍ଚ୍ଚ କରିପାରିବେ ଆପଣ କେମିତି ତିଆରି ହେଉଛି। ତ ଭିଡ଼ିଓରେ ଆପଣ ଦେଖୁଛନ୍ତି, ତାର ବି ସବୁ ସାଇଜ୍ ଅନୁସାରେ ତିଆରି ହୁଏ। ତେଣୁ ଏ ବିଜନେସ୍ ବି ଆପଣ କରିପାରିବେ। ଏଇଟା ଗୋଟେ ନେକ୍ସଟ 13 ନମ୍ବରଟା ହେଲା ଆପଣଙ୍କର oil mill machine. Oil mill କ'ଣ କି, ସବୁ ବଡ଼ ବଡ଼ ଭାବୁଥିବେ 40 ଲକ୍ଷ, 50 ଲକ୍ଷ, କୋଟିଏ ଟଙ୍କାରେ ଅଏଲ୍ ମିଲ୍ଟା କରିହେବ। କିନ୍ତୁ ମାତ୍ର 80,000 ଟଙ୍କାରେ ଏ ମେସିନ୍ଟି ଯେଉଁଟା ଦେଖୁଛନ୍ତି, ଲକ୍ଷେ, ଲକ୍ଷେ 20 ଏଇ ରେଞ୍ଜରେ ଆସୁଛି ଭଲ ଭଲ ମେସିନ୍ ଆପଣଙ୍କର। ଏଇଟା ଆପଣ ଛୋଟିଆ ଘରଟାରେ ବି ପକେଇକି କିଣିପାରିବେ, ମାନେ ତିଆରି କରିକି ବିକିପାରିବେ। ସବୁ ପ୍ରକାର ଅଏଲ୍ ୟା ଦେହରେ ତିଆରି କରିପାରିବେ। ତିଆରି କରିକି ପ୍ୟାକିଂ କରିକି ଆପଣ ଏଟାକୁ ବି ସବୁ ଦୋକାନୀମାନଙ୍କୁ ସୋରିଷ ତେଲ ହେଉ, ଯେତେ ରାଶି ତେଲ ହେଉ, ସବୁ ପ୍ରକାର ତେଲ ଆପଣ କରିପାରିବେ କି ପିଓର ତେଲ ଆପଣ ତାକୁ ଲୋକ ବର୍ତ୍ତମାନ ଆପଣଙ୍କର ଆମ ଘର ପାଖରେ ବି ଜଣେ ଏ ମେସିନ୍ ପକେଇକି ଭଲ ବିଜନେସ୍ କରୁଛନ୍ତି, ପ୍ୟାକିଂ କରିକିନି ଦେଉଛନ୍ତି, ମାର୍କେଟିଂ ବି କରୁଛନ୍ତି। ଆଉ ତାଙ୍କର ଗୋଟେ ରୁମ୍ କରିଛନ୍ତି, ପଛପଟେ ରୁମ୍ରେ ତିଆରି ହେଉଛି, ଆଗପଟେ ସେ ବିକୁଛନ୍ତି। ଆଉ ତାଙ୍କର ମୁଁ ପଚାରୁଥିଲି, ଭଲ ସେଲ୍ ଅଛି। ଦିନକୁ ପାଖାପାଖି 50 ଲିଟର ଉପରେ ତେଲ ବିକୁଛନ୍ତି, ସୋରିଷ ତେଲ, ରାଶି ତେଲ ସେମିତି ବିକୁଛନ୍ତି। ବହୁତ ପ୍ରକାର ସେ ବନଉଛନ୍ତି। ପ୍ୟାକିଂଟି ବି ବୋତଲ ଗୁଡ଼ାକ ଭଲ ତିଆରି କରିଛନ୍ତି। ଆଉ ଲୋକ କ୍ୱାଲିଟି ଦେଖିକି, କାରଣ ଡାଇରେକ୍ଟ ସାମ୍ନାରେ ସେ ପେଶିକି ଦେଉଛନ୍ତି ତ, ସେଥିପାଇଁ ତାଙ୍କର ଇଏଟା ଏ ଯେଉଁ ମିଲ୍ଟି ପକେଇଛନ୍ତି, ବହୁତ କମ୍ ପଇସା, 80,000 ଟଙ୍କାରେ ମେସିନ୍ଟି ପକେଇକିନି ସେ ତାଙ୍କର ବିଜନେସ୍ ଚଲେଇଛନ୍ତି ଏବଂ ଭଲ ରୋଜଗାର ବି କରୁଛନ୍ତି। ୟା ଦେହରେ ଆପଣଙ୍କର ସବୁଦିନ ଲୋକଙ୍କର ଏଇଟା ଦରକାର। ଏ ବିଜନେସ୍ଟି ବି ଆପଣ କରନ୍ତୁ। 14 ନମ୍ବରଟି ଯେଉଁଟା ହେଲା ଆପଣଙ୍କର ଗରମ ମସଲା। ଏ ଯେଉଁଟା ଗରମ ମସଲା ମେକିଂ ମେସିନ୍ ଯେଉଁଟା କହୁଛନ୍ତି, ଇଏ ଗୋଟେ ଆପଣ ପ୍ୟାକିଂଟା, ଆପଣ ପ୍ୟାକିଂ ୟା ଦେହରେ ଏଇ ମାତ୍ର ମୁଁ ଯେଉଁ ଆପଣଙ୍କୁ କହିଥିଲି 5,000 ଟଙ୍କାରେ ଆପଣଙ୍କ ଲାଷ୍ଟ ଦୁଇଟା ବିଜନେସ୍। ତେଣୁ ଏ ଗରମ ମସଲା ମେକିଂ ମେସିନ୍ରେ ଆପଣ କ'ଣ କରିବେ, ସବୁ ଗୁଜୁରାତି, ଗୋଲମରିଚ ସବୁ ମିଶେଇକି ତାକୁ ଗୋଟେ ପ୍ୟାକିଂ କରିକି ହାର ଯେମିତି ଦେଖୁଛନ୍ତି ଭିଡ଼ିଓରେ ସେମିତି ଆପଣ କରିପାରିବେ। ଭଲ ବିଜନେସ୍ଟି, ଆପଣ ଏଇଟା ବି କରିପାରିଲେ ଏଇଟା ବି ଭଲ ଚାଲିବ।
ଏ ବିଜନେସଟା ଆପଣ ଖାଲି ଗରମ ମସଲା ନୁହେଁ, ଆପଣ ବି ଚାହିଁଲେ ହଳଦୀ, ଲଙ୍କା, ଅନ୍ୟ ମସଲା ବି ପ୍ୟାକିଂ କରିପାରିବେ। କିନ୍ତୁ ଏଇଟା ଇଏ କରିକିନି ଏଇଭଳିଆ ପ୍ୟାକିଂ କରିକି ବିଭିନ୍ନ ପ୍ରକାର କରିବେ। ଏ ମେସିନ୍ଟି ମାତ୍ର 5000 ଟଙ୍କା ପଡ଼ୁଛି, 5000 ଟଙ୍କା। ତା ଦେହରେ ଜରି ସହିତ କମ୍ପାନୀ ବି ଦେଉଛନ୍ତି। ୟାର 3000, 3500ରେ ବି ମିଳୁଛି ମେସିନ୍। ସେଇଟା ଆପଣ ବି ଇଣ୍ଡିଆ ମାର୍ଟ, ଟ୍ରେଡ୍ ଇଣ୍ଡିଆ, ଆମାଜନ୍ ଯେଉଁଥିରେ ବି ଆପଣ ମଗେଇ ପାରିବେ। ଏବଂ ଏଇଟା ଘରେ ବସି ସ୍ତ୍ରୀ ଲୋକମାନେ ବି ଅଳ୍ପ ପଇସାରେ 5000 ଟଙ୍କା ବିଜନେସ୍ରେ ଷ୍ଟାର୍ଟ କରିପାରିବେ। ଭଲ ବିଜନେସ୍, କମ୍ ପଇସାରେ ବିଜନେସ୍। ମାର୍କେଟରେ ଯେତେ ଦୋକାନୀ ଅଛନ୍ତି ଆପଣଙ୍କର ଗ୍ରସରୀ ଦୋକାନ, ସେମାନଙ୍କୁ ନେଇ ଦିଅନ୍ତୁ, ଷ୍ଟେସନାରୀ ଦୋକାନରେ ଦିଅନ୍ତୁ ଏବଂ ତାକୁ ସେଲ୍ କରନ୍ତୁ। ମିନିମମ୍ ଗୋଟେ ପ୍ୟାକେଟ୍ରେ ଆପଣଙ୍କର 15-20 ହଜାର ଟଙ୍କା, ସରି, 15-20 ଟଙ୍କା ଲାଭ ଅଛି। ଏଇଭଳିଆ ଆପଣ ଯଦି 100ଟା ପ୍ୟାକେଟ୍ ବିକିବେ, ମିନିମମ୍ 2000ରୁ 3000 ଟଙ୍କା ଲାଭ କରିପାରିବେ। ଏବଂ ଏ ବିଜନେସ୍ଟି କଣ୍ଟିନ୍ୟୁଅସ୍ ଡିମାଣ୍ଡ ବିଜନେସ୍, ଆପଣ ଏଇଟା ବି କରିପାରିବେ। ୟା ପରେ ଆପଣଙ୍କର ଯେଉଁ ଲାଷ୍ଟ ବିଜନେସ୍ଟା ଭଲ ଇଣ୍ଟରେଷ୍ଟିଂ, ସେଇଟା ହେଉଛି ପେପ୍ସି। ପେପ୍ସି ବିଜନେସ୍ ଦେଖନ୍ତୁ, ଏଇ ଗୋଟେ ଜିନିଷ ଆପଣ ବି ଖାଇଥିବେ, ଏନେ ସବୁ ଗାଁ ଗଣ୍ଡାରେ ଏଇଟା କିନ୍ତୁ ବେଶୀ ଡିମାଣ୍ଡ। ଏଇଟା ଆପଣ ପେପ୍ସି ତିଆରି କଲେ, କୋଲା ତିଆରି କଲେ, ଯେତେ ଫ୍ଲେଭର୍ ଦେଇକି ତିଆରି କଲେ, ପ୍ୟାକିଂ ଆକୁ ଦେଖନ୍ତୁ, ଏଇଟା ଯେଉଁ ଗୋଳା ହେଉଛି, ୟାକୁ କରାହେଲା, ଆପଣଙ୍କର ତା'ର ସବୁ କେମିକାଲ ଅଛି, ସେଇଟା ସେ ମେସିନ୍ ବାଲା କହିବେ, ନହେଲେ ୟାର ଆଉ ଗୋଟେ ୟୁଟ୍ୟୁବ୍ ଅଛି, ତା ଦେହରେ ଆପଣ ଦେଖିପାରିବେ। ସେ ଦେଖନ୍ତୁ, ସେ ଜରି ପ୍ୟାକିଂ ହେଇଗଲା। ହେଲା ପରେ ଆପଣଙ୍କର ସେ ଗୋଟେ ଗୋଟେ କରିକି ମାତ୍ର ଟଙ୍କାଟରେ ବିକ୍ରି ହୁଏ। ଗାଁ ଗଣ୍ଡାରେ ଦେଖିଥିବେ, ପିଲାମାନେ ଭାରି ଇଣ୍ଟରେଷ୍ଟ ହୁଅନ୍ତି ଏଇଟା ଖାଇବାକୁ। ୟାର ଯେ ଖାଲି ଏଇ ଆପଣ ରେଡ଼୍ କଲର୍ ଦେଖୁଛନ୍ତି, ତାର ଅଲଗା ଅଲଗା ଫ୍ଲେଭର୍ ବି ବହୁତ ଆସୁଛି। ଏବଂ ଇଏ କମ୍ ପଇସାରେ ମାତ୍ର 5000 ଟଙ୍କାରେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଭଲ ବିଜନେସ୍, ଆପଣ କରନ୍ତୁ, ଭାରି ଇଣ୍ଟରେଷ୍ଟିଂ ଲାଗିବ ଏ ବିଜନେସ୍ କଲେ। ଏଇଟା ଆପଣଙ୍କର ଏଇଭଳିଆ ବିଜନେସ୍ ମୁଁ ଆପଣଙ୍କୁ ଛୋଟ ଛୋଟ ବିଜନେସ୍ ସବୁ ଭିଡ଼ିଓରେ ରହିବ, ପ୍ରାକ୍ଟିକାଲି ଆପଣ ଦେଖିପାରିବେ। ନିହାତି ଦେଖନ୍ତୁ। ଏଇ ଯେଉଁ ଭିଡ଼ିଓ ଯେଉଁ ଦେଖିଲେ 8ଟା ବିଜନେସ୍, ତା ଆଗରୁ ପାର୍ଟ 1ରେ ବି ମୁଁ ଦେଇଥିଲି ଆପଣ ବିଜନେସ୍। ଯେଉଁଠି ନ ବୁଝିପାରିବେ ମୋତେ ନିଶ୍ଚୟ କଣ୍ଟାକ୍ଟ କରିବେ। କେଉଁଠି ମେସିନ୍ ମିଳୁଛି ମୁଁ କହିଲି, ଯଦି ଆପଣ ପାରୁନାହାନ୍ତି ମୋତେ କହିବେ, ମୁଁ କହିଦେବି କେଉଁ କେଉଁ ଜାଗାରେ ଆପଣ ମେସିନ୍ କିଣିପାରିବେ। ଏବଂ ବ୍ୟାଙ୍କ ବି ଆପଣଙ୍କ ଫାସିଲିଟି ଦେଉଛି, ଲୋନ୍ ଦେଉଛି ଏସବୁ ଛୋଟ ଛୋଟ ବ୍ୟବସାୟ କରିବା ପାଇଁ। ଆପଣ ୱାର୍କିଂ କ୍ୟାପିଟାଲ୍ ବ୍ୟାଙ୍କରୁ ବି ଆଣିପାରିବେ। ଏ ବିଜନେସ୍ ସବୁ କରିପାରିବେ, ଛୋଟ ହେଉ ବଡ଼ ହେଉ। ମ୍ୟାକ୍ସିମମ୍ ଆଉ ଯେଉଁ ଭିଡ଼ିଓରା ମୁଁ କହୁଛି, ଏସବୁ 6 ମାସରୁ ବର୍ଷ ଭିତରେ ଆପଣ ମୂଳଧନ ପାଇଯିବେ। ଆପଣ 3 ବର୍ଷ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବନି। ତେଣୁ ଏଇ ଯେଉଁ ବିଜନେସ୍ ଯେଉଁଟା ଆପଣ ନିହାତି, ମୁଁ ଯେଉଁ 15ଟି 12ଟି ବିଜନେସ୍ କହିଲି, ନିଶ୍ଚୟ ଆପଣଙ୍କୁ ୟା ଭିତରୁ 2 3ଟି ଭଲ ଲାଗିଥିବ। ଯେଉଁଟା ଆଗେ କରନ୍ତୁ, ନହେଲେ 2ଟା ବି ଏକା ସାଙ୍ଗରେ ଆରମ୍ଭ କରନ୍ତୁ। ବିଜନେସ୍ ଇଣ୍ଟରେଷ୍ଟିଂ ବିଜନେସ୍ ଏଗୁଡ଼ା ସବୁ ଦେଇଛି। ଆପଣ ୟାର ଯଦି ବଡ଼ ବଡ଼ ଚାହିଁବେ, ମୁଁ ଭିଡ଼ିଓ ଆପଣଙ୍କୁ ଦେଇପାରିବି। ଏବଂ ୟା ପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ମାନୁଫ୍ୟାକ୍ଚରିଂ ବିଜନେସ୍ର କହିବି, ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ କରିବେ ନା। ୟାର ନେକ୍ସଟ ଭିଡ଼ିଓଟା ଆଉ ଗୋଟେ ନୂଆ ଟାଇପ୍ର ମାନୁଫ୍ୟାକ୍ଚରିଂ, ସେ ବି 10ଟା ଆପଣଙ୍କୁ କହିବି। ସେ 10ଟି ବିଜନେସ୍ ଆପଣ କରିପାରିବେ। କରିକିନି ଚେଷ୍ଟା କରନ୍ତୁ କରିବାକୁ। ଧନ୍ୟବାଦ।